Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଫିଜିକାଲ୍ ଏଜୁକେସନ୍ କୋର୍ସେସ୍, ଯାହାକି ଆପଣମାନଙ୍କର BPEd ଏବଂ MPEd ପାଇଁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି। ତ ଆପଣମାନେ କିଭଳି ଭାବରେ ନିଜର ମୋବାଇଲ ଫୋନ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ନିଜର ଆପ୍ଲିକେସନ୍ ଫର୍ମଟିକୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରିପାରିବେ, ଆସନ୍ତୁ ଆମେ ଆଜି ଏହି ଭିଡ଼ିଓରେ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର୍, ତାହାକୁ ଖୋଜିବା। ତ ଦେଖନ୍ତୁ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର୍ ଅଛି। ସୋ ଆମେ କ୍ରୋମ୍ ବ୍ରାଉଜର୍ଟିକୁ ଓପନ୍ କରିଦେବା ଏବଂ କ୍ରୋମ୍ ବ୍ରାଉଜର୍ଟିକୁ ଓପନ୍ କଲା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ କ'ଣ କରିବେ ନା, ଦେଖନ୍ତୁ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ତ ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ samsodisha.gov.in। Type କରିବା ପରେ ଏହାକୁ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ କ'ଣ କରିବେ ନା, ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ତଳକୁ ଲେଖା ହୋଇଛି ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ୍। ତ ଏଠାରେ ଦେଖିପାରୁଥିବେ, ଏହାର ତଳକୁ ଗୋଟିଏ ଅପସନ୍ ଅଛି ଫିଜିକାଲ୍ ଏଜୁକେସନ୍। ତ ଆପଣମାନେ ଡାଇରେକ୍ଟଲି ଫିଜିକାଲ୍ ଏଜୁକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ କ'ଣ କରିବେ ନା, ଦେଖନ୍ତୁ, ଲେଖା ହୋଇଛି ନୋଟିସେସ୍। ତ ଏଠାରେ ଆପଣମାନଙ୍କୁ ଦେଖିପାରୁଥିବେ, ଗୋଟିଏ ନୋଟିସ୍ଟିଏ ଆପଣମାନଙ୍କୁ ଜାରି କରାଯାଇଛି। ତ ଏଠାରେ ଏହା ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଏହି PDFଟି ଡାଉନଲୋଡ଼୍ ହୋଇଯିବ ଏବଂ ଡାଉନଲୋଡ଼୍ କରିସାରିବା ପରେ ଏଟାକୁ ଟିକେ ଭଲ ଭାବରେ ଦେଖିନେବେ। ଆପଣମାନଙ୍କର ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣମାନଙ୍କର ଆଜିଠାରୁ ବା 20/10/2022 ଠାରୁ। ତ ଏଠାରେ ଦେଖିପାରୁଥିବେ, last date of apply online CAF। ତ ଏଠାରେ ଆପଣମାନେ ଦେଖିପାରୁଥିବେ, 27/10/2022 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇସବୁ ଡେଡ଼୍ ଲାଇନ୍ ଗୁଡ଼ିକ ଆପଣମାନେ ଟିକେ ଭଲ ଭାବରେ ଦେଖିନେବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ନିଜର ମୋବାଇଲ ଫୋନ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ନିଜର ଆପ୍ଲିକେସନ୍ ଫର୍ମଟିକୁ ଆମେ କିଭଳି ଭାବରେ ନିର୍ଭୁଲ ଭାବରେ ଫିଲ୍ଅପ୍ କରିପାରିବା। ତ ଏଠାରେ ଦେଖିପାରୁଥିବେ, ଦୁଇଟି ଅପସନ୍ ଦିଆଯାଇଛି। ଗୋଟିଏ ଅପସନ୍ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଏବଂ ଆଉ ଗୋଟିଏ ଷ୍ଟୁଡେଣ୍ଟ ଲଗ୍ଇନ୍। ଯଦି ଆପଣମାନେ ପୂର୍ବରୁ ନିଜର ପାସୱାର୍ଡ଼ଟିକୁ କ୍ରିଏଟ୍ କରିନେଇ ସାରିଛନ୍ତି, ତ ଏଠାରେ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପ୍ରଥମରୁ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କର ପାସୱାର୍ଡ଼ଟି କ୍ରିଏଟ୍ କରିନାହାନ୍ତି, ତେବେ ଏଠାରେ ଆପଣମାନେ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଆମେ ପ୍ରଥମରୁ ଆପ୍ଲାଏ କରୁଛେ, ସୋ ଏଠାରେ ଆମେ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଦେଖନ୍ତୁ, ନେମ୍ ଅଫ୍ the student. ତ ଏଠାରେ ଆପଣମାନଙ୍କର ଫୁଲ୍ ନେମ୍ଟିକୁ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, ମୋବାଇଲ ନମ୍ବର। ତ ଏଠାରେ ଆପଣମାନଙ୍କୁ ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣମାନଙ୍କର OTP ଯାଇପାରୁଥିବ। ତାପରେ ଦେଖନ୍ତୁ, ଇମେଲ୍ ID। ତ ଏଠାରେ ଆପଣମାନଙ୍କୁ ଗୋଟିଏ ଭ୍ୟାଲିଡ୍ ଇମେଲ୍ ଆଡ୍ରେସଟିକୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଣ୍ଟର କ୍ୟାପଚା। ତ ଏଠାରେ ଏହି କ୍ୟାପଚାଟିକୁ ଆପଣମାନେ ଏଠାରେ ଟାଇପ୍ କରିଦିଅନ୍ତୁ। ଏବଂ ଟାଇପ୍ କରିସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଜେନେରେଟ୍ OTP। ତ ଆପଣମାନେ ଜେନେରେଟ୍ OTP ଉପରେ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଆପଣମାନଙ୍କର ଡିଟେଲ୍ସକୁ ଟିକେ ଭଲ ଭାବରେ ଚେକ୍ କରିନେବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ତାପରେ ଆପଣମାନେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ IDକୁ ଗୋଟିଏ ଗୋଟିଏ OTP ଆସିବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ କିଭଳି ଭାବରେ ଫିଲ୍ଅପ୍ କରିପାରିବେ। ଜେନେରେଟ୍ OTP ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ଦେଖନ୍ତୁ ଲେଖା ହୋଇଛି ଏଣ୍ଟର ଭେରିଫିକେସନ୍ କୋଡ଼୍। ତ ଏଠାରେ ଆପଣମାନଙ୍କର ଯେଉଁ ଇମେଲ୍ ID ଏବଂ ମୋବାଇଲ ନମ୍ବରକୁ ଯେଉଁ OTP ଯାଇଛି, ଆପଣମାନଙ୍କୁ ଗୋଟିଏ OTP ଯାଇଥିବ, ସେଇ OTPଟାକୁ ଆପଣମାନେ ଏଠାରେ ଟାଇପ୍ କରିଦେବେ। ଏବଂ OTPଟିକୁ ଟାଇପ୍ କରିସାରିବା ପରେ ଦେଖନ୍ତୁ, ଏଠାରେ ପାସୱାର୍ଡ଼ ଆପଣମାନେ ଗୋଟିଏ ଦେବେ, ନୂଆ ପାସୱାର୍ଡ଼। ତ ଆପଣମାନଙ୍କୁ କିଛି ଆଲଫାବେଟ୍କୁ କ୍ୟାପିଟାଲ ଲେଟର୍ ଲେଖିବାକୁ ପଡ଼ିବ, ଏବଂ କିଛି ଆଲଫାବେଟ୍କୁ ସ୍ମଲ୍ ଲେଟର୍ ଲେଖିବେ ଏବଂ ଗୋଟିଏ ଆଟ୍ the rate ଦେବେ ଏବଂ କିଛି ନମ୍ବର ଦେବେ। ତାପରେ ସେହି ପାସୱାର୍ଡ଼କୁ ଆପଣମାନେ ପୁନର୍ବାର ଏଠାରେ କନଫର୍ମ ପାସୱାର୍ଡ଼ ବୋଲି ଲେଖା ହୋଇଛି, ତ ଏଠାରେ ଆପଣମାନେ ପୁନର୍ବାର ଟାଇପ୍ କରିଦେବେ। ଏବଂ ଟାଇପ୍ କରିସାରିବା ପରେ ଦେଖନ୍ତୁ, ଯଦି ଆପଣମାନଙ୍କର ଓଟିପିଟି ଆସିବାରେ କିଛି ପ୍ରୋବ୍ଲେମ୍ ରହୁଛି, ତେବେ ଆପଣମାନେ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ଓଟିପି ଆସିଯାଇଛି, ତେବେ ଆପଣମାନେ ଓଟିପି ଟାଇପ୍ କରିବେ, ପାସୱାର୍ଡ଼ ଟାଇପ୍ କରିବେ ଏବଂ ତାପରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହୋଇଯାଉଛି। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି "You have successfully registered." ତ ଏଠାରେ ଆପଣମାନେ କ'ଣ କରିବେ ନା ଡାଇରେକ୍ଟଲି ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ ଏବଂ ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ ଆପଣମାନଙ୍କର ଓପନ୍ ହୋଇଗଲା। ତ ଏଠାରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ମୋବାଇଲ୍ ନମ୍ବରଟିକୁ ଏଠାରେ ଟାଇପ୍ କରିବେ ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନେ ଯେଉଁ ପାସୱାର୍ଡ଼ କ୍ରିଏଟ୍ କଲେ ରେଜିଷ୍ଟ୍ରେସନ୍ ବେଳେ, ତ ସେଇ ପାସୱାର୍ଡ଼ଟିକୁ ଏଠାରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏହି କ୍ୟାପଚାଟିକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଏବଂ ସମସ୍ତ ଡିଟେଲ୍ସ ଦେଇସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଲଗ୍ଇନ୍। ଯଦି ଆପଣମାନେ ଆପଣମାନଙ୍କର ପାସୱାର୍ଡ଼ଟି ଭୁଲି ଯାଉଛନ୍ତି, ତେବେ ଦେଖନ୍ତୁ, ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଗୋଟିଏ ନୂତନ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ତ ଆମର ପାସୱାର୍ଡ଼ ଏବଂ ମୋବାଇଲ୍ ନମ୍ବର ଆମେ ଠିକ୍ ଭାବରେ ଫିଲ୍ଅପ୍ କରିଦେଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଲଗ୍ଇନ୍ ଉପରେ ଆମେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଡେଡ଼ଲାଇନ୍ ଗୁଡ଼ିକ ଆପଣମାନଙ୍କର। ଦେଖନ୍ତୁ, 20/10/2022 ବା ଆଜିଠାରୁ ଆପଣମାନଙ୍କର BPEd, MPEd course ପାଇଁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି। ତ ଏଠାରେ ଆପଣମାନେ ଆପଣମାନଙ୍କର ଡେଡ଼ଲାଇନ୍ ଗୁଡ଼ିକ ଦେଖିପାରୁଥିବେ, କେବେ କ'ଣ ସିଲେକ୍ସନ୍ ଆଇବ, ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ତ ତା'ର ଡିଟେଲ୍ସ ମଧ୍ୟ ଆପଣମାନେ ଏଠାରେ ଦେଖିପାରିବେ। ତ ଏଠାରେ କ'ଣ କରିବେ ନା ଦେଖନ୍ତୁ, ଉପର ଆଡ଼କୁ ଗୋଟିଏ ତିନୋଟି ଗାର ଥିବା ଷ୍ଟ୍ରକ୍ଚର ଦିଆଯାଇଛି, ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ କେତେ ଗୁଡ଼ିଏ ଅପସନ୍ ଆସିଗଲା। ତ ଆପଣମାନଙ୍କୁ ପ୍ରଥମେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଗୋଟିଏ ଫଟୋ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର ଏଠାରେ ପ୍ରିଣ୍ଟ କରିବାକୁ ପଡ଼ିବ। ତ ଏଇସବୁ ଡିଟେଲ୍ସ ଦେଇକି ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ତ ବର୍ତ୍ତମାନ ଆମେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବା। ତ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି ଆପ୍ଲିକେସନ୍ ଫର୍ମ। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ ଦେଖିପାରୁଥିବେ କୋର୍ସ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଯଦି ଆପଣମାନେ ବିପିଏଡ଼୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣମାନେ ବିପିଏଡ଼୍ ବୋଲି ସିଲେକ୍ଟ କରିବେ। ଯଦି ଆପଣମାନେ ଏମ୍ପିଏଡ଼୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଏଠାରେ ଆପଣମାନେ ଏମ୍ପିଏଡ଼୍ ବୋଲି ସିଲେକ୍ଟ କରିବେ। ଆମେ ବିପିଏଡ଼୍ ପାଇଁ ଆପ୍ଲାଏ କରୁଛୁ, ସୋ ଏଠାରେ ଆମେ ବିପିଏଡ଼୍ ବୋଲି ସିଲେକ୍ଟ କରିବା। ତାପରେ ଦେଖନ୍ତୁ ଜେଣ୍ଡର, ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ମେଲ୍, ଫିମେଲ୍, ଆପଣମାନଙ୍କର ଯାହା ଜେଣ୍ଡର, ତ ଆପଣମାନେ ଏଥିମଧ୍ୟରୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ କଲେଜ ଅପସନ୍ 1 ଏବଂ କଲେଜ ଅପସନ୍ 2। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର କଲେଜ ଗୁଡ଼ିକୁ ସିଲେକ୍ଟ କରିବାକୁ ପଡ଼ିବ। ସେହି ହିସାବରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ। ତ ଦେଖନ୍ତୁ, କଲେଜ ଅପସନ୍ 1, ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ କେତେ ଗୁଡ଼ିଏ କଲେଜ ଶୋ କରୁଛି। ତ ଆପଣମାନଙ୍କ ହିସାବରେ ଆପଣମାନେ ଆପଣମାନଙ୍କର କଲେଜକୁ ସିଲେକ୍ଟ କରିବେ। ଆମେ ପ୍ରଥମେ ଦେବା Government College of Physical Education, Bhubaneswar. ତ ଆମେ ପ୍ରଥମେ ଏଇଟାକୁ ସିଲେକ୍ଟ କରୁଛୁ। ତାପରେ ଦେଖନ୍ତୁ କଲେଜ ଅପସନ୍ 2, ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଏଥିମଧ୍ୟରୁ ଆପଣମାନଙ୍କର କଲେଜଟିକୁ ସିଲେକ୍ଟ କରିବେ। ତାପରେ ଆମେ ସମ୍ବଲପୁର ଦେବା, Government College of Physical Education, Kolundi, Sambalpur. ତାପରେ ଦେଖନ୍ତୁ ଆପ୍ଲିକାଣ୍ଟ ଟାଇପ୍, ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଯଦି ଆପଣମାନେ ଫ୍ରେଶ୍ ଆପ୍ଲାଏ କରୁଛନ୍ତି, ତେବେ ଏଠାରେ ଫ୍ରେଶ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ସର୍ଭିସରେ ଥାଆନ୍ତି, ତେବେ ଏଠାରେ ଇନ୍ ସର୍ଭିସ୍ ବୋଲି ସିଲେକ୍ଟ କରିବେ। ଆମେ ଫ୍ରେଶ୍ରେ ଆପ୍ଲାଏ କରୁଛୁ, ସୋ ଏଠାରେ ଆମେ ଫ୍ରେଶ୍ ବୋଲି ସିଲେକ୍ଟ କରିବା। ତାପରେ ଦେଖନ୍ତୁ 10th board BSE Odisha, exam type annual, ତ ଏଇସବୁ ଡିଟେଲ୍ସ ଆପଣମାନଙ୍କର ଆସିଯାଇଛି। ଏବଂ ତାପରେ ଦେଖନ୍ତୁ ଇୟର୍ ଅଫ୍ ପାସିଂ, ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ 10th କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ, ସେଇ ଇୟର୍ଟାକୁ ଆପଣମାନେ ଏଥିମଧ୍ୟରୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠାରେ ରୋଲ୍ ନମ୍ବର ଦେବେ, ଆପଣମାନଙ୍କର 10th କ୍ଲାସ୍ର ରୋଲ୍ ନମ୍ବର, ଯେଉଁଟା ଆପଣମାନେ ମେଟ୍ରିକ୍ ସାର୍ଟିଫିକେଟ୍ ଦେଖିକି ଏଠାରେ ଆପଣମାନେ ଆପଣମାନଙ୍କର ରୋଲ୍ ନମ୍ବରଟିକୁ ଟାଇପ୍ କରିଦେବେ।
ତାପରେ ଦେଖନ୍ତୁ, ରୋଲ୍ ନମ୍ବରଟିକୁ ଟାଇପ୍ କରିସାରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଡିଟେଲ୍ସ ସବୁ ଆସିଗଲା। ଆପଣମାନଙ୍କର 10th ସାର୍ଟିଫିକେଟ୍ରେ ଆପଣମାନଙ୍କର ଯାହା ନେମ୍ ଅଛି ଏବଂ ଆପଣମାନଙ୍କର ମଦର୍ସ ନେମ୍, ଫାଦର୍ସ ନେମ୍, ଏଇସବୁ ଡିଟେଲ୍ସ ସବୁ ଏଠାରେ ଶୋ କରୁଛି। ତାପରେ ଦେଖନ୍ତୁ, ମ୍ୟାରିଟାଲ୍ ଷ୍ଟାଟସ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ମ୍ୟାରେଡ଼୍, ଅନମ୍ୟାରେଡ଼୍, ତାହା ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆଧାର ନମ୍ବର। ତ ଏଠାରେ ଆପଣମାନଙ୍କୁ ଆଧାର ନମ୍ବର ଦେବାକୁ ମ୍ୟାଣ୍ଡେଟରୀ କହିନି, ତ ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଲେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ, ମୋବାଇଲ ନମ୍ବର। ତ ଏଠାରେ ଆପଣମାନଙ୍କୁ ଦେଖିପାରୁଥିବେ, WhatsApp number same as mobile number। ଯଦି ଆପଣମାନଙ୍କର ହ୍ୱାଟ୍ସଆପ୍ ନମ୍ବରଟି ମୋବାଇଲ ନମ୍ବର ସହିତ ସମାନ ହୋଇଥାଏ, ତେବେ ଏଠାରେ ଏହି ବକ୍ସ ଉପରେ ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ନମ୍ବରଟି ଏଠାରେ ଆସିଗଲା। ଯଦି ଆପଣମାନଙ୍କର ହ୍ୱାଟ୍ସଆପ୍ ନମ୍ବର ମୋବାଇଲ ନମ୍ବର ସହିତ ସମାନ ନୁହେଁ, ତେବେ ଆପଣମାନେ ଏଟାକୁ ବ୍ଲାଙ୍କ ଛାଡ଼ିଦେବେ ଏବଂ ଯଦି ଆପଣମାନେ ଚାହିଁବେ, ଏଠାରେ ଆପଣମାନଙ୍କର ମୋବାଇଲ ନମ୍ବରଟିକୁ ଟାଇପ୍ କରିଦେବେ, ହ୍ୱାଟ୍ସଆପ୍ ନମ୍ବରଟିକୁ ଟାଇପ୍ କରିଦେବେ। ତ ଏଇଟା କିଛି ମ୍ୟାଣ୍ଡେଟୋରୀ ନୁହେଁ, ତ ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ, ଅଲ୍ଟରନେଟିଭ୍ ମୋବାଇଲ ନମ୍ବର। ତ ଏଠାରେ ବି ମଧ୍ୟ ଆପଣମାନଙ୍କର କୌଣସି ପ୍ରକାରର ମ୍ୟାଣ୍ଡେଟୋରୀ ନାହିଁ, ତ ଆପଣମାନେ ଚାହିଁଲେ ଦେଇପାରିବେ। ତାପରେ ଦେଖନ୍ତୁ, ସୋସିଆଲ କ୍ୟାଟାଗୋରୀ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। UR, SC, ST, SEBC, ଯାହା ଆପଣମାନଙ୍କର ସୋସିଆଲ କ୍ୟାଟାଗୋରୀ, ତ ଆପଣମାନେ ଏଥିମଧ୍ୟରୁ ସିଲେକ୍ଟ କରିବେ। ଆମର SEBC, show ଏଠାରେ ମୁଁ SEBC ବୋଲି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ରିଜର୍ଭ କ୍ୟାଟାଗୋରୀ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର PWD certificate ଥାଏ, ତେବେ ଏଠାରେ ଆପଣମାନେ PWD ବୋଲି ସିଲେକ୍ଟ କରିବେ। ଯଦି ନାହିଁ, ତ ଏଇଟା ବ୍ଲାଙ୍କ ଛାଡ଼ିଦେବେ। ଏଇଟା କେବଳ PWD candidate ପିଲାମାନଙ୍କ ପାଇଁ, ତ ଏଇଟା ମ୍ୟାଣ୍ଡେଟୋରୀ ନୁହେଁ। ଯଦି ଆପଣମାନଙ୍କର ପାଖରେ PWD certificate ଅଛି, ତ ଆପଣମାନେ ଏଠାରେ PWD ବୋଲି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, address line 1, address line 2। ତ ଏଠାରେ ଆପଣମାନଙ୍କର ଆଡ୍ରେସଟିକୁ ଟାଇପ୍ କରିବାକୁ ପଡ଼ିବ। ତ ଏଠାରେ ଆପଣମାନେ ଆଟ୍ ପୋଷ୍ଟ, PS ଏଇସବୁ ଡିଟେଲ୍ସ ଆପଣମାନେ ଦେବେ। ତାପରେ ଏଠାରେ ଆଡ୍ରେସ୍ ଲାଇନ୍ 2ରେ ତାପରେ ଦେଖନ୍ତୁ, ଆଡ୍ରେସ୍ ଲାଇନ୍ 2କୁ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ, କଣ୍ଟ୍ରି। ତ ଏଠାରେ ଆପଣମାନଙ୍କର ଇଣ୍ଡିଆ ବୋଲି ସିଲେକ୍ଟ ହୋଇକି ଅଛି। ତାପରେ ଦେଖନ୍ତୁ, ଷ୍ଟେଟ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରୁ ଆପଣମାନେ ଆପଣମାନଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିବେ। ଆମର ଓଡ଼ିଶା, ସୋ ଏଠାରେ ଆମେ ଓଡ଼ିଶା ବୋଲି ସିଲେକ୍ଟ କରିବା। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ପିନ୍କୋଡ଼୍। ତ ଏଠାରେ ଆପଣମାନଙ୍କର ଏରିଆର ପିନ୍କୋଡ଼୍ଟିକୁ ଟାଇପ୍ କରିବେ। ତାପରେ ଦେଖନ୍ତୁ, permanent address same as present address। ଯଦି ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ଟି ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ, ତେବେ ଏଠାରେ ଆପଣମାନେ ଏହି ବକ୍ସ ଉପରେ ଟିକ୍ ମାର୍କ କରିଦେବେ। ଯଦି ସମାନ ନୁହେଁ, ତେବେ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଆମର ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ସବୁ ସମାନ, ସୋ ଏଠାରେ ଆମେ ଏହି ବକ୍ସ ଉପରେ ଟିକ୍ ମାର୍କ କରିଦେବା। ଟିକ୍ ମାର୍କ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଆଡ୍ରେସ୍ଟି ଆପଣମାନଙ୍କର ଏଠାରେ ଶୋ କରିବ। ତାପରେ ଦେଖନ୍ତୁ, ସ୍ପୋର୍ଟସ୍ ଆଚିଭମେଣ୍ଟ। ତ ଏଠାରେ ଦେଖନ୍ତୁ, ମେନସନ୍ ହାଏଷ୍ଟ ସ୍ପୋର୍ଟସ୍ ଆଚିଭମେଣ୍ଟ। ତ ଏଠାରେ ଆପଣମାନେ କ'ଣ କ'ଣ ସବୁ ସ୍ପୋର୍ଟସରେ ଆଚିଭମେଣ୍ଟ କରିଛନ୍ତି, ତାହା ଏଠାରେ ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠାରେ ଆମେ କ୍ରିକେଟ୍ ବୋଲି ଲେଖିଦେବା। ତାପରେ ଦେଖନ୍ତୁ, ଏଠାରେ ଆପଣମାନେ କ'ଣ କ'ଣ ସବୁ ଆପଣମାନଙ୍କର ସାର୍ଟିଫିକେଟ୍ ଅଛି, ତ ଆପଣମାନେ ସେଇ ସବୁ ଡିଟେଲ୍ସ ଏଠାରେ ଦେବେ। ଆପଣମାନଙ୍କର ଗେମ୍ରେ କ'ଣ କ'ଣ ସବୁ ସାର୍ଟିଫିକେଟ୍ ଅଛି, କେଉଁ ଲେବୁଲ୍ର, ତ ଆପଣମାନେ ଏଠାରେ ଦେବେ। ତ ମୁଁ ଏଠାରେ ଗୋଟିଏ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ଆପଣମାନେ ଫିଲ୍ଅପ୍ କରିବେ। ତ ଏଠାରେ ଦେଖନ୍ତୁ, serial number 1, sports or game। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରୁ ଆପଣମାନଙ୍କର ଗେମ୍ଟିକୁ ସିଲେକ୍ଟ କରିବେ, ଯେଉଁଥିରେ ଆପଣମାନେ ଆଚିଭମେଣ୍ଟ କରିଛନ୍ତି। ଆମେ ଏଠାରେ କ୍ରିକେଟ୍ ବୋଲି ଲେଖିଦେବା। ତାପରେ ଦେଖନ୍ତୁ, ଲେବୁଲ୍ ଅଫ୍ ପାର୍ଟିସିପେସନ୍। ତ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଆପଣମାନେ କେଉଁ ଲେବୁଲ୍ରେ ପାର୍ଟିସିପେସନ୍ କରିଥିଲେ, ତାହା ଏଠାରେ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ।
ତାପରେ ଦେଖନ୍ତୁ ପୋଜିସନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପାର୍ଟିସିପେସନ୍। ତ ଆପଣମାନଙ୍କ ହିସାବରେ ଆପଣମାନଙ୍କ ସାର୍ଟିଫିକେଟ୍ଟିକୁ ଦେଖିକି ଆପଣମାନେ ଏଠାରେ ମେନସନ୍ କରିବେ। ତାପରେ ଦେଖନ୍ତୁ ଇୟର୍ ଅଫ୍ ରିପ୍ରେଜେଣ୍ଟେସନ୍। ତ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ କେଉଁ ଇୟର୍ରେ ପାର୍ଟିସିପେଟ୍ କରିଥିଲେ, ସେଇଟା ଆପଣମାନେ ଏଠାରେ ମେନସନ୍ କରିବେ। ତ ଏହିଭଳି ଭାବରେ ଆପଣମାନଙ୍କୁ ଏଠାରେ ଆପଣମାନଙ୍କର ସ୍ପୋର୍ଟସରେ କ'ଣ କ'ଣ ଆଚିଭମେଣ୍ଟ ପାଇଛନ୍ତି, ତାହା ଏଠାରେ ମେନସନ୍ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ଏଠାରେ ସବୁଗୁଡ଼ାକ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଆପଣମାନେ ଯେଉଁ ସ୍ପୋର୍ଟସରେ ଆପଣମାନେ ଆଚିଭମେଣ୍ଟ ପାଇଛନ୍ତି, ତ ଆପଣମାନଙ୍କୁ ସେଇ ସ୍ପୋର୍ଟସର ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, "Have you studied in sports hostel of Odisha under Department of Sports and Youth Service, Government of Odisha?" ଯଦି ଆପଣମାନେ Sports and Youth Service Department ଅଣ୍ଡରରେ ଓଡ଼ିଶାର ସ୍ପୋର୍ଟସ୍ ହଷ୍ଟେଲରେ ଆପଣମାନେ ପଢ଼ିଛନ୍ତି, ତେବେ ଏଠାରେ ଆପଣମାନେ ୟେସ୍ କରିବେ। ଯଦି ଆପଣମାନେ ପଢ଼ିନାହାନ୍ତି, ତେବେ ଏଠାରେ ଆପଣମାନେ ନୋ କରିଦେବେ। ଆମେ ଏଠାରେ ନୋ କରିଦେବା। ତାପରେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ ଫାର୍ଷ୍ଟ 10th। ତ ଆପଣମାନଙ୍କର 10thର ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଯେତେବେଳେ ରୋଲ୍ ନମ୍ବର ଆପଣମାନେ ଫିଲ୍ଅପ୍ କଲେ, ସେହି ସମୟରେ ଆପଣମାନଙ୍କୁ ଏଠାରେ 10thର ଡିଟେଲ୍ସ ଏଠାରେ ଶୋ କରୁଛି। ଯଦି ବି ଆପଣମାନଙ୍କର ଶୋ କରୁନି, ତେବେ ଆପଣମାନେ ଏଠାରେ ଟାଇପ୍ କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ ମ୍ୟାକ୍ସିମମ୍ ମାର୍କ ଅର୍ CGPA। ଯଦି ଆପଣମାନଙ୍କର ମ୍ୟାକ୍ସିମମ୍ ମାର୍କ ଅଛି, ତେବେ ଆପଣମାନେ ଏଠାରେ ଆପଣମାନଙ୍କର ମ୍ୟାକ୍ସିମମ୍ ମାର୍କକୁ ଟାଇପ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର CGPA ଅଛି, ତ ଆପଣମାନଙ୍କର ମ୍ୟାକ୍ସିମମ୍ CGPA କେତେ ଥିଲା, ତାହା ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଅବଟେଣ୍ଡ ମାର୍କ। ତ ଏଠାରେ ଆପଣମାନେ କେତେ ସିକ୍ୟୋର କରିଥିଲେ ମାର୍କ, ତାହା ଏଠାରେ ମେନସନ୍ କରିବେ। ଯଦି ଆପଣମାନଙ୍କର CGPA ଥିଲା, ତେବେ ଆପଣମାନେ CGPA grade ପଏଣ୍ଟରେ ଆପଣମାନେ ଏଠାରେ ଟାଇପ୍ କରିବେ କେତେ ସିକ୍ୟୋର କରିଥିଲେ। ତାପରେ ଦେଖନ୍ତୁ ପରସେଣ୍ଟେଜ୍। ତ ଏଠାରେ କ୍ଲିକ୍ କରିବା ମାନେ ଆପଣମାନଙ୍କର ପରସେଣ୍ଟେଜଟି କାଲକୁଲେଟ୍ ହେଇକି ଆସିଯାଉଛି। ଯଦି ଆପଣମାନଙ୍କର କାଲକୁଲେଟ୍ ହେଇକି ଆସୁନାହିଁ, ତେବେ ଆପଣମାନଙ୍କୁ କାଲକୁଲେଟ୍ କରିକି ଏଠାରେ ମେନସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ 10thର ଡିଟେଲ୍ସ ଗଲା। ବର୍ତ୍ତମାନ ଏଠାରେ ଦେଖନ୍ତୁ ସେକେଣ୍ଡରେ ଆପଣମାନଙ୍କୁ ଏହି ବକ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ ଦେଖନ୍ତୁ +2, 12th ଅର୍ ଇକ୍ୱିଭାଲେଣ୍ଟ। ତ ଏଠାରେ ଆପଣମାନେ ଏହା ଉପରେ କ୍ଲିକ୍ କରିବେ। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର +2 ସାର୍ଟିଫିକେଟ୍ର ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ କଲେଜ ଅର୍ ବୋର୍ଡ଼। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ବୋର୍ଡ଼ କେଉଁଟା ଥିଲା, ଆପଣମାନେ ସେଇଟାକୁ ସିଲେକ୍ଟ କରିବେ। ଆମର CHSE Odisha ଥିଲା। ତାପରେ ଦେଖନ୍ତୁ ଇୟର୍ ଅଫ୍ ପାସିଂ। ତ ଆପଣମାନେ କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ, ଏହି ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରୁ ଆପଣମାନେ ଆପଣମାନଙ୍କର ପାସ୍ ଆଉଟ୍ ଇୟର୍ଟିକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ରୋଲ୍ ନମ୍ବର। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ ଏବଂ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ରୋଲ୍ ନମ୍ବରଟିକୁ ମେନସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ମାର୍କ ଟାଇପ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ମାର୍କ ଥିଲା, ତେବେ ଏଠାରେ ମାର୍କ ବୋଲି ସିଲେକ୍ଟ କରିବେ। ଯଦି CGPA ଥିଲା, CGPA ବୋଲି ସିଲେକ୍ଟ କରିବେ। ଆମର ମାର୍କ ଥିଲା। ତାପରେ ଦେଖନ୍ତୁ ମ୍ୟାକ୍ସିମମ୍ ମାର୍କ ଅର୍ CGPA। ଯଦି ଆପଣମାନଙ୍କର CGPA ଥିଲା, ତେବେ ଏଠାରେ ଆପଣମାନେ ଆପଣମାନଙ୍କର ମ୍ୟାକ୍ସିମମ୍ CGPA ଯାହା ଥିଲା ଆପଣମାନଙ୍କର, ସେଇଟାକୁ ମେନସନ୍ କରିବେ। ଆମର ମ୍ୟାକ୍ସିମମ୍ ମାର୍କ ଥିଲା 600। ତାପରେ ଦେଖନ୍ତୁ ଅବଟେଣ୍ଡ ମାର୍କ ଅର୍ CGPA। ତ ଏଠାରେ ଆପଣମାନଙ୍କର କେତେ ମାର୍କ ସିକ୍ୟୋର କରିଥିଲେ, ତାହା ମେନସନ୍ କରିବେ। ତାପରେ ଦେଖନ୍ତୁ ପରସେଣ୍ଟେଜ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବା ମାନେ ଆପଣମାନଙ୍କର ପରସେଣ୍ଟେଜଟି କାଲକୁଲେଟ୍ ହେଇକି ଆସିଯାଉଛି। ତାପରେ ଦେଖନ୍ତୁ 3 ନମ୍ବରରେ ଆପଣମାନଙ୍କୁ ଏଠାରେ ଆପଣମାନଙ୍କର +3 ବା ବ୍ୟାଚଲର ଡିଗ୍ରୀର ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଗ୍ରାଜୁଏସନ୍, BBA, BCA, BTech, ଯାହା ଆପଣମାନେ କୋର୍ସ କରିଛନ୍ତି, ସେଇଟାକୁ ସିଲେକ୍ଟ କରିବେ। ଆମେ ଗ୍ରାଜୁଏସନ୍ ପାସ୍ ଆଉଟ୍, ସୋ ଏଠାରେ ଆମେ ଗ୍ରାଜୁଏସନ୍ ବୋଲି ସିଲେକ୍ଟ କରିବା। ତାପରେ ଦେଖନ୍ତୁ କଲେଜ ବୋର୍ଡ଼। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଆପଣମାନଙ୍କର କଲେଜ ବୋର୍ଡ଼ଟି କ'ଣ ଥିଲା, ତାହା ଏଠାରୁ ଆପଣମାନେ ସିଲେକ୍ଟ କରିବେ। ଆମର ଉତ୍କଳ ୟୁନିଭର୍ସିଟି ଥିଲା। ତାପରେ ଦେଖନ୍ତୁ ଇୟର୍ ଅଫ୍ ପାସିଂ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଆପଣମାନଙ୍କର ପାସ୍ ଆଉଟ୍ ଇୟର୍ଟିକୁ ଏଠାରୁ ସିଲେକ୍ଟ କରିବେ। ତାପରେ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ରୋଲ୍ ନମ୍ବରଟିକୁ ମେନସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ମାର୍କ ଟାଇପ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ CGPA mark.
ଆମର +3 ବା ବ୍ୟାଚଲର ଡିଗ୍ରୀରେ ଆମର CGPA ଥିଲା। ସୋ ଏଠାରେ ଆମେ CGPA ବୋଲି ସିଲେକ୍ଟ କରିବା। ତାପରେ ଦେଖନ୍ତୁ, ମ୍ୟାକ୍ସିମମ୍ ମାର୍କସ୍ ଅର୍ CGPA। ଦେଖନ୍ତୁ, ଆମର 9.5 ବୋଲି ଏଠାରେ CGPA mark ଆସିଗଲା। ତାପରେ ଦେଖନ୍ତୁ, ଅବଟେନ୍ଡ ମାର୍କ ଅର୍ CGPA। ତ ଆପଣମାନେ କେତେ ମାର୍କ ସିକ୍ୟୋର୍ଡ କରିଥିଲେ, ତାହା ଏଠାରେ ମେନସନ୍ କରିବେ। ଯଦି ଆପଣମାନେ CGPA secured କରିଥିଲେ, କେତେ CGPA ଆପଣମାନେ ସିକ୍ୟୋର୍ଡ କରିଥିଲେ, ତାହା ଏଠାରେ ମେନସନ୍ କରିବେ। ଆମର ଥିଲା 7.28। ତାପରେ ଦେଖନ୍ତୁ ପରସେଣ୍ଟେଜ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବା ମାନେ ଆପଣମାନଙ୍କର ପରସେଣ୍ଟେଜଟି କାଲକୁଲେଟ୍ ହେଇକି ଆସିଯାଉଛି। ତାପରେ ଦେଖନ୍ତୁ, ଫୋର୍ଥ ନମ୍ବରରେ ଆପଣମାନଙ୍କର ଦେଖନ୍ତୁ ଏକ୍ଜାମିନେସନ୍ ପାଷ୍ଟ। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆସିଗଲା ଗୋଟିଏ ଅପସନ୍ CPEd। ଯଦି ଆପଣମାନେ ସାର୍ଟିଫିକେଟ୍ ଇନ୍ ଫିଜିକାଲ୍ ଏଜୁକେସନ୍ରେ କିଛି କୋର୍ସ କରିଛନ୍ତି, ତ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ତ ଏଟାର ଡିଟେଲ୍ସ ଦେବାକୁ ପଡ଼ିବ ଯଦି ଆପଣମାନେ କରିଥିବେ। ଯଦି କିଛି କରିନାହାନ୍ତି, ତେବେ ଆପଣମାନେ ଏଟାକୁ ବ୍ଲାଙ୍କ ଛାଡ଼ିଦେବେ। ତ ଆଉ କିଛି ଡିଟେଲ୍ସ ମେନସନ୍ କରିବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଫିଜିକାଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଦେଖନ୍ତୁ, ଏଇଥିରୁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟିକୁ ସିଲେକ୍ଟ କରିବେ। ଭଲ ଭାବରେ ଟିକେ ଦେଖିନେବେ। ଏବଂ
ତାପରେ ଦେଖନ୍ତୁ, have you represented the state in recognized national or AIIU sports and game competition? ଯଦି ଆପଣମାନେ ରେକଗ୍ନାଇଜ୍ଡ ଥିବା ନ୍ୟାସନାଲ୍ କିମ୍ବା AIIU sports and game କମ୍ପିଟିସନ୍ରେ ଆପଣମାନେ ଆପଣମାନଙ୍କର ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ତେବେ ଏଠାରେ ଆପଣମାନେ ୟେସ୍ ଅର୍ ନୋ କରିପାରିବେ। ତାପରେ ଦେଖନ୍ତୁ, ଏନି ଅଦର ସ୍ପେଶିଆଲ କ୍ୱାଲିଫିକେସନ୍। ଯଦି ଆପଣମାନଙ୍କର ସ୍ପେଶିଆଲ କ୍ୱାଲିଫିକେସନ୍ କିଛି ଥାଏ, ତେବେ ଏଠାରେ ଆପଣମାନେ ମେନସନ୍ କରିପାରିବେ। ନଚେତ ଆପଣମାନେ ଏଟାକୁ ବ୍ଲାଙ୍କ ଛାଡ଼ିଦେବେ ଯଦି ଆପଣମାନଙ୍କର କିଛି ସ୍ପେଶିଆଲ କ୍ୱାଲିଫିକେସନ୍ ନଥାଏ।
ତାପରେ ଦେଖନ୍ତୁ, have you studied Odia at ME standard or any equivalent or passed a test in Odia language equivalent to the ME standard conducted by the School and Mass Education Department of Government of Odisha or BSE Odisha? ତ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କୁ ନିହାତି ଭାବରେ ଓଡ଼ିଆ ME ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ପାସ୍ କରିଥିବା ଦରକାର କିମ୍ବା ଆପଣମାନେ ME ଷ୍ଟାଣ୍ଡାର୍ଡ଼ର କୌଣସି ଇକ୍ୱିଭାଲେଣ୍ଟ କୋର୍ସରେ ଆପଣମାନେ ଓଡ଼ିଆ ପାସ୍ କରିଥିବା ଦରକାର କିମ୍ବା ଆପଣମାନେ School and Mass Education Department conduct କରୁଥିବା କୌଣସି ଇକ୍ୱିଭାଲେଣ୍ଟ କୋର୍ସରେ ଆପଣମାନେ ଓଡ଼ିଆ ପାସ୍ କରିଥିବା ଦରକାର କିମ୍ବା ଆପଣମାନେ BSE Odisha ଦ୍ୱାରା କଣ୍ଡକ୍ଟ କରାଯାଉଥିବା କୌଣସି ଏକ୍ଜାମରେ ଆପଣମାନେ ଓଡ଼ିଆ ପାସ୍ କରିଥିବା ଦରକାର। ନଚେତ ଆପଣମାନେ BPEd ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଏଠାରେ ଆପଣମାନେ ଡାଇରେକ୍ଟଲି ୟେସ୍ କରିବେ। ଯଦି ଆପଣମାନେ ନୋ କରିଦେବେ, ତ ଏଠାରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ, have you ever been involved in any act of crime or gross indiscipline or misbehaviour? ତ ଯଦି ଆପଣମାନେ କୌଣସି ପ୍ରକାରର କ୍ରାଇମ୍ରେ କିମ୍ବା ଆପଣମାନେ ଗ୍ରୋସ୍ ଇନଡିସିପ୍ଲିନ୍ରେ କିମ୍ବା ମିସବିହେଭିଅରରେ ଆପଣମାନେ ଇନଭଲ୍ଭ ଥାଆନ୍ତି, ତେବେ ଏଠାରେ ଆପଣମାନେ ୟେସ୍ କରିବେ। ତ ତା'ର ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଦେବାକୁ ପଡ଼ିବ, କେଉଁଥିରେ ଆପଣମାନେ ଇନଭଲ୍ଭ ଅଛନ୍ତି। ଯଦି ଆପଣମାନେ ଇନଭଲ୍ଭ ନାହାନ୍ତି, ତ ଏଠାରେ ଆପଣମାନଙ୍କୁ ପୂର୍ବରୁ ନୋ ଉପରେ ସିଲେକ୍ଟ ହୋଇକି ଆସିଯାଇଛି, ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଇସବୁ ଡିଟେଲ୍ସ ଦେଇସାରିବା ପରେ ଏଇଟା ଡିକ୍ଲାରେସନଟା। ତ ଏଇ ଡିକ୍ଲାରେସନଟିକୁ ଭଲ ଭାବରେ ପଢ଼ି ନେବେ ଏବଂ ପଢ଼ି ସାରିବା ପରେ ଯଦି ଆପଣମାନେ ଚାହିଁବେ, ସେଭ୍ ଆଜ୍ ଡ୍ରାଫ୍ଟ କରିପାରିବେ। ଯଦି ଆପଣମାନଙ୍କର କୌଣସି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଯାଉଛି କିମ୍ବା କୌଣସି ପ୍ରକାରର ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆପଣମାନଙ୍କର ଏଇ ପେଜ୍ଟି କଟିଯାଉଛି, ତେବେ ଆପଣମାନେ ସେଭ୍ ଆଜ୍ ଡ୍ରାଫ୍ଟ କରିଥିଲେ ଆପଣମାନେ ଡାଇରେକ୍ଟଲି ୟୁଜର୍ ID password ଦେଲେ ଆପଣମାନେ ପୁନର୍ବାର ଏଇ ପେଜ୍ଟିକୁ ଆସିପାରିବେ। ଆପଣମାନଙ୍କୁ କୌଣସି ପ୍ରକାରର ସେତେବେଳେ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତ ଆମର ସେଭ୍ ଆଜ୍ ଡ୍ରାଫ୍ଟ କିଛି କରିବାର ଆବଶ୍ୟକ ନାହିଁ। ତ ଆମେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବା। ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ଦେଖନ୍ତୁ, ଲେଖା ହୋଇଛି, "Are you sure you want to proceed?" ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନଟି ସକ୍ସେସଫୁଲି ସେଭ୍ଡ ହୋଇଗଲା। ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଯାହା ଯାହା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କଲେ, ସେଇ ସବୁ ଡିଟେଲ୍ସ ଏଠାରେ ଶୋ କରୁଛି। ତ ଏଠାରେ ଆପଣମାନେ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଫିଲ୍ଅପ୍ କରିଛନ୍ତି, ତେବେ ଏଠାରେ ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ଡିଟେଲ୍ସରେ କୌଣସି ପ୍ରକାର ଭୁଲ ହେଇଯାଇଛି, ତ ଏଠାରେ ଆପଣମାନେ ବ୍ୟାକ୍ ଟୁ ମଡ଼ିଫାଏ କରିକି ଆପଣମାନେ ଏଡ଼ିଟ୍ କରିପାରିବେ।
ଆମର ସମସ୍ତ ଡିଟେଲ୍ ଠିକ୍ ଅଛି। ସୋ ଏଠାରେ ଆମେ କନଫର୍ମ ଉପରେ କ୍ଲିକ୍ କରିବା। କନଫର୍ମ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। "Are you sure you want to confirm the CAF?" ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି "Application submitted successfully, application form fee Rs 200।" ତ ଆପଣମାନଙ୍କୁ 200 ଟଙ୍କାର ପେମେଣ୍ଟ କାଟିବାକୁ ପଡ଼ିବ। କେତେବେଳେ ଆପଣମାନେ ପେମେଣ୍ଟଟି କାଟିବେ ନା, ଆପଣମାନେ ଯେତେବେଳେ ଫିଜିକାଲ୍ ଫିଟନେସ୍ ଟେଷ୍ଟ ଦେଇଯିବେ, ସେହି ସମୟରେ ଆପଣମାନେ 200 ଟଙ୍କାର ପେମେଣ୍ଟଟି କାଟିବେ। ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଗୋଟିଏ ଫଟୋ ଏବଂ ସିଗ୍ନେଚରକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, ଫଟୋର ସାଇଜ୍ ଆପଣମାନଙ୍କୁ ଏଠାରେ ଶୋ କରୁଛି, 250 କେବି ଭିତରେ ଆପଣମାନଙ୍କର ଫଟୋଟି ହୋଇଥିବା ଦରକାର। ଜେପିଜି, ଜେପିଇଜି, ପିଏନ୍ଜି, ଗିଫ୍ଟ ଫାଇଲ୍ରେ ଆପଣମାନଙ୍କର ଫଟୋଟି ଏଠାରେ ହୋଇଥିବା ଆବଶ୍ୟକ, ନଚେତ ଆପଣମାନଙ୍କର ଅପଲୋଡ଼ ହୋଇପାରିବ ନାହିଁ। ତାପରେ ଦେଖନ୍ତୁ, ଅପଲୋଡ଼ ସିଗ୍ନେଚର। ତ ଏଠାରେ ଆପଣମାନଙ୍କୁ ଶୋ କରୁଛି, ଦେଖନ୍ତୁ, 80 କେବି ଭିତରେ ଆପଣମାନଙ୍କର ସିଗ୍ନେଚରଟି ହୋଇଥିବା ଦରକାର ଏବଂ ଜେପିଜି, ଜେପିଇଜି, ପିଏନ୍ଜି, ଗିଫ୍ଟ ଫାଇଲ୍ରେ ଆପଣମାନଙ୍କର ସିଗ୍ନେଚରଟି ହୋଇଥିବା ଦରକାର। ତ ଏବଂ ଫଟୋ ସିଗ୍ନେଚରକୁ ଆପଣମାନେ ଅପଲୋଡ଼ କରିଦେବେ ଏଠାରେ ଠିକ୍ ହିସାବରେ ରିସାଇଜ୍ କରିକି। ଏବଂ ଅପଲୋଡ଼ କରିସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସେଭ୍। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ, "Are you sure you want to save?" ତ ଆପଣମାନେ ଡାଇରେକ୍ଟଲି ଏଠାରେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଡାଟା ଅପଡେଟେଡ୍ ସକ୍ସେସଫୁଲି। ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଯଦି ଆପଣମାନଙ୍କର ଫଟୋ ଏବଂ ସିଗ୍ନେଚରରେ କିଛି ଏଡ଼ିଟ୍ କରିବାର ଥାଏ, ତ ଆପଣମାନେ ଚାହିଁଲେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ଆପଣମାନଙ୍କର ଫଟୋ ଏବଂ ସିଗ୍ନେଚରକୁ ଆପଣମାନେ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଉପର ଆଡ଼କୁ ତିନୋଟି ଗାର ଥିବା ଗୋଟିଏ ଷ୍ଟ୍ରକ୍ଚର ଅଛି, ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଶୋ କରୁଛି ପ୍ରିଣ୍ଟ CAF। ତ ଆପଣମାନେ ଡାଇରେକ୍ଟଲି ପ୍ରିଣ୍ଟ CAF ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ଟି ଓପନ୍ ହେଇଯିବ, ଯାହା ଯାହା ଆପଣମାନେ ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କଲେ। ତ ଏଇଟାକୁ ଆପଣମାନେ ପ୍ରିଣ୍ଟ କରିକି ରଖିନେବେ। ବର୍ତ୍ତମାନ ଆପଣମାନେ ଜାଣିପାରିଲେ କିଭଳି ଭାବରେ ଆପଣମାନେ ନିର୍ଭୁଲ ଭାବରେ ନିଜର BPEd କିମ୍ବା ଆପଣମାନଙ୍କର MPEd କୋର୍ସକୁ ଆପଣମାନେ ବିନା ଦ୍ୱନ୍ଦ୍ୱରେ ନିଜର ମୋବାଇଲ ଫୋନରେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।